ଦୀପାବଳି ପୂର୍ବରୁ ଧନତେରସର ବିଶେଷ ମହତ୍ତ୍ୱ ରହିଛି। ଆଜି ହେଉଛି ଧନତେରସ। ଏହି ଦିନ ଭଗବାନ କୁବେର ଏବଂ ଭଗବାନ ଧନ୍ୱନ୍ତରୀକୁ ପୂଜା କରାଯାଏ। କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳନ କରାଯାଏ। ବିଶ୍ୱାସ ରହିଛି ଯେ ଧନତେରସ ଦିନ କିଛି ଜିନିଷ କିଣିବା ଦ୍ୱାରା ସେହି ଜିନିଷର ମୂଲ୍ୟ 13 ଗୁଣା ବଢ଼ିଯାଇଥାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧତା ମଧ୍ୟ ଆଣିଥାଏ। କିନ୍ତୁ ଏହି ଦିନ କିଛି ଜିନିଷ କିଣିବା ଠାରୁ ଦୂରେଇ ରହିବା ଉଚିତ। ବିଶ୍ୱାସ କରାଯାଏ ଯେ ଏପରି ଜିନିଷ କିଣିବା ଦ୍ୱାରା ମନୁଷ୍ୟର ଦରିଦ୍ରତା ଆସିଥାଏ। ଏହା ବ୍ୟତୀତ କଠିନ ପରିଶ୍ରମ କରିବା ପରେ ମଧ୍ୟ ସଫଳତା ହାସଲ ହୁଏ ନାହିଁ। ଆଜି ଆମେ କ'ଣ କିଣିବା ଉଚିତ ଆଉ କ'ଣ କିଣିବା ଉଚିତ ନୁହେଁ ତାହା ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ଧନତେରସର ତିଥି କେବେ। ଧନତେରସର ତିଥି ସମ୍ପର୍କରେ ପଞ୍ଚାଙ୍ଗ ଅନୁଯାୟୀ ଏଥର ତ୍ରୟୋଦଶୀ ତିଥି ଅକ୍ଟୋବର 29 ସକାଳ 10ଟା 31ରେ ଆରମ୍ଭ ହୋଇ 31 ଅକ୍ଟୋବର ରାତି 1:15ରେ ଶେଷ ହେବ। ଧନତେରସରେ ଆସନ୍ତୁ ଜାଣିବା କ'ଣ କିଣିବା ଉଚିତ ନୁହେଁ। ଧନତେରସ ଦିନ କେହି କେବେ କାଚ ବାସନ କିଣିବା ଉଚିତ ନୁହେଁ। ଏହା ବ୍ୟତୀତ ଯେଉଁ ଜିନିଷ ଗୁଡ଼ିକ ସୂକ୍ଷ୍ମ ଏବଂ ସହଜରେ ଭାଙ୍ଗେ, ଏହିପରି ଜିନିଷ କିଣିବା ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଏହିପରି ଜିନିଷ ଗୁଡ଼ିକ ଘରେ ନକାରାତ୍ମକ ଏବଂ ଅସ୍ଥିରତା ଆଣିଥାଏ। ବିଶ୍ୱାସ କରାଯାଏ ଯେ ଧନତେରସ ଦିନରେ କାଚ ସାମଗ୍ରୀ କିଣିବା ଘରର ସୁଖ ଶାନ୍ତି ଉପରେ ଗଭୀର ପ୍ରଭାବ ପକାଇଥାଏ। ଲୁହା ବାସନ। ଧନତେରସ ଦିନ ଲୋକମାନେ ଅନେକ ସମୟରେ ବାସନ ମଧ୍ୟ କିଣନ୍ତି। ଏହି ଦିନ ଜଣେ ଲୁହା ବାସନ କିମ୍ବା କାଠରେ ତିଆରି ଜିନିଷ କିଣିବା ଠାରୁ ଦୂରେଇ ରହିବା ଉଚିତ। ଏହା ବ୍ୟତୀତ ଏହି ଦିନ ଷ୍ଟିଲ୍ ଏବଂ ଆଲୁମିନିୟମ ବାସନ କିଣିବା ଉଚିତ ନୁହେଁ। କଳା ରଙ୍ଗର ଜିନିଷ। ଧନତେରସ ଦିନ କଳା ରଙ୍ଗର ପୋଷାକ, ଜୋତା, ବ୍ୟାଗ୍, କମ୍ବଳ ଇତ୍ୟାଦି କିଣିବା ଠାରୁ ଦୂରେଇ ରହିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହି ଦିନ କୌଣସି କଳା ରଙ୍ଗର ଜିନିଷ କିଣିବା ଅଶୁଭ ବୋଲି ବିବେଚନା କରାଯାଏ। ତୀକ୍ଷ୍ଣ ବସ୍ତୁ। ଧନତେରସ ଦିନ ଛୁଞ୍ଚି, କଣ୍ଟା, କଇଁଚି, ଛୁରୀ ଇତ୍ୟାଦି କୌଣସି ପ୍ରକାରର ତୀକ୍ଷ୍ଣ ଜିନିଷ କିଣିବା ଠାରୁ ଦୂରେଇ ରହିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ତେଲ, ଘିଅ, ରିଫାଇଣ୍ଡ ଅଏଲ୍ ଇତ୍ୟାଦି ଧନତେରସ ଦିନରେ କିଣିବା ଉଚିତ ନୁହେଁ। ଦୀପାବଳି ଏବଂ ଧନତେରସରେ ଦୀପ ଜାଳିବା ପାଇଁ ତେଲ ମଧ୍ୟ ଆବଶ୍ୟକ। ତେଣୁ ତେଲ ଏବଂ ଘିଅ ଇତ୍ୟାଦି ପୂର୍ବରୁ ହିଁ କିଣି ରଖନ୍ତୁ। ପ୍ଲାଷ୍ଟିକ୍ ଜିନିଷ। ଧନତେରସ ଦିନ ପ୍ଲାଷ୍ଟିକରେ ନିର୍ମିତ ଜିନିଷ କିଣିବା ଠାରୁ ଦୂରେଇ ରହିବା ଉଚିତ। ଏହି ଦିନ ପ୍ଲାଷ୍ଟିକରେ ନିର୍ମିତ ଜିନିଷ କିଣିବା ଅଶୁଭ ବୋଲି ଧରାଯାଏ। ଧନତେରସ ଦିନ ପ୍ଲାଷ୍ଟିକ ଜିନିଷ କିଣିବା ଦ୍ୱାରା ସେହି ବ୍ୟକ୍ତିଙ୍କ ଜୀବନରେ ଦରିଦ୍ରତା ଆସିଥାଏ। ଏବେ ଆସନ୍ତୁ ଜାଣିବା ଧନତେରସରେ କ'ଣ କିଣିବା ଉଚିତ। ଧନତେରସ ଦିନ ସୁନା, ରୂପା, ପିତ୍ତଳ, କଂସା କିମ୍ବା ତମ୍ବାରେ ନିର୍ମିତ ଜିନିଷ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଧନତେରସ ଦିନ ଧନିଆ ଏବଂ ଝାଡ଼ୁ କିଣିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହି ଦିନ ଧାତୁ ବାସନ ନିଶ୍ଚୟ କିଣନ୍ତୁ, କାରଣ ଏହି ଦିନ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ସହିତ ବାହାରକୁ ଆସିଥିଲେ। ତେଣୁ ଏହି ଦିନ ଧାତୁ ବାସନ ନିଶ୍ଚୟ କିଣନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହା ଭଲ ଲାଗିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।